ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୋଷ୍ୟ କନ୍ୟା ସନ୍ତାନ ଗ୍ରହଣ କଲେ ବଂଗୀୟ ଦମ୍ପତି। ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଉପସ୍ଥିତିରେ ବଂଗୀୟ ଦମ୍ପତି ଏକ ପୋଷ୍ୟ ସନ୍ତାନ ଗ୍ରହଣ କରିଛନ୍ତି। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ବଂଗୀୟ ଦମ୍ପତି ପୋଷ୍ୟ ସନ୍ତାନ ଅନୁସନ୍ଧାନ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିଥିଲେ। ଗତ 4 ମାସ ଧରି ରାଜ୍ୟ ସରକାରଙ୍କ ରାୟଗଡ଼ାସ୍ଥିତ SAA ଦ୍ୱାରା ଲାଳନ ପାଳନ ହେଉଥିବା ଶିଶୁ କନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି ବଂଗୀୟ ଦମ୍ପତି। ପଶ୍ଚିମବଙ୍ଗର କାର୍ଯ୍ୟରତ ରେଳ ବିଭାଗର ଜଣେ କର୍ମଚାରୀ ତାଙ୍କ ପତ୍ନୀ, ବାପା ଓ ଶାଶୁଙ୍କ ସହିତ ଉପସ୍ଥିତ ରହି ଏହି କନ୍ୟା ସନ୍ତାନକୁ ଜିଲ୍ଲାପାଳଙ୍କଠାରୁ ଗ୍ରହଣ କରି ବେଶ୍ ଖୁସି ହୋଇଛନ୍ତି ପ୍ରକାଶ କରିଛନ୍ତି। DCPU, CWC ଏବଂ SAA କର୍ତ୍ତୃପକ୍ଷଙ୍କ ଅନୁରୋଧ କ୍ରମରେ ଜିଲ୍ଲାପାଳ ମନୋଜ ମହାଜନ ଉକ୍ତ ଶିଶୁ କନ୍ୟା ଦମ୍ପତିକୁ ହସ୍ତାନ୍ତର କରିଥିଲେ। ପ୍ରକାଶ ଥାଉକି, 27 ନଭେମ୍ବର 2023ରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଏବଂ ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରରେ କର୍ମଚାରୀ ଏହି ଶିଶୁଟିକୁ, କନ୍ୟାଟିକୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ଶିଶୁ ମଙ୍ଗଳ କମିଟି ଏହି ଶିଶୁକୁ ଯଦି କିଏ ଆଇନଗତ ଅଭିଭାବକ ଅଛନ୍ତି, ସେମାନେ ଆସି ଉକ୍ତ ଶିଶୁକୁ ନେବା ନିମନ୍ତେ ବିଭିନ୍ନ ପ୍ରକ୍ରିୟାରେ ସର୍ବସାଧାରଣ ସ୍ତରରେ ବିଜ୍ଞାପନ ପ୍ରକାଶ କରିଥିଲେ। ତେବେ ଧାର୍ଯ୍ୟ ଅବଧି ମଧ୍ୟରେ କୌଣସି ଆଇନଗତ ଅଭିଭାବକ ନ ଆସିବାରୁ ଉକ୍ତ ଶିଶୁକୁ ଆଇନଗତ ପୋଷ୍ୟ ସନ୍ତାନ ଭାବରେ ଘୋଷଣା କରାଯାଇଥିଲା। ଶିଶୁଟିକୁ ହସ୍ତାନ୍ତର ସମୟରେ ଶିଶୁ ମଙ୍ଗଳ କମିଟିର ଅଧ୍ୟକ୍ଷା ବିନ୍ଦୁଲତା ହୁଇକାଙ୍କ ସମେତ ଶିଶୁ ମଙ୍ଗଳ କମିଟି ସଦସ୍ୟ ଓ ସଦସ୍ୟମାନେ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବିଚିତ୍ରା ସେଠୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଣଆନୁଷ୍ଠାନିକ ସୁରକ୍ଷା ଅଧିକାରୀ ପ୍ରତାପ କୁମାର ଦାସ, ଆଇନ ସହାୟକ ଅଧିକାରୀ ନିରାକାର ପାଢ଼ୀ, ସ୍ୱତନ୍ତ୍ର ପୋଷ୍ୟ ସନ୍ତାନ ଗ୍ରହଣ କେନ୍ଦ୍ରର ସମ୍ପାଦକ ଦେବେନ୍ଦ୍ର କୁମାର ବେହେରା, IDS ସ୍ୱେଚ୍ଛାସେବୀ ସଂସ୍ଥାର କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହିଥିଲେ।